ଆମେ ଗତ 27 ତାରିଖରେ, 27 ଫେବୃଆରୀରେ ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ 50,000 ମତ୍ସ୍ୟଜୀବୀଙ୍କୁ ନେଇକି ଆମେ ଗୋଟେ ଧାରଣା ଦେଇଥିଲୁ ବା ଗୋଟେ ଆନ୍ଦୋଳନ କରିଥିଲୁ, ଯେଉଁଥିରେ ଆମେ ସରକାରକୁ ଆମ ଦାବି, 6 ଦଫା ଦାବି ଜଣେଇଥିଲୁ, ଯେଉଁଥିରେ ପ୍ରମୁଖ ମୁଖ୍ୟ ଦାବି ଥିଲା ଯେ ଆମ ଡିଜେଲରେ ରିହାତି। ଯେମିତି ଅନ୍ୟ ଷ୍ଟେଟ୍, ଆମର 9ଟା ଫିସିଂ ଷ୍ଟେଟ୍ରୁ 7ଟା ଫିସିଂ ଷ୍ଟେଟ୍କୁ ଡିଜେଲରେ ରିହାତି ଦିଆଯାଉଛି, ଅଥଚ ଓଡ଼ିଶା ତା ଦେହରୁ ବଞ୍ଚିତ ହେଉଛି। ତ ସେଇଟା ଆମର ମୁଖ୍ୟ ଦାବି ଥିଲା। ତାପରେ ସେକେଣ୍ଡ ଦାବି ଥିଲା ଆମର ମୁହାଣ ଖନନ। ଆପଣ ଦେଖିବେ, 10ଟା ମୁହାଣ ଅଛି ଆମ ଓଡ଼ିଶା ଉପକୂଳରେ। ଖାଲି ଏକମାତ୍ର ପାରାଦୀପ ମୁହାଣ ପାଇଁକି 10 କୋଟି ଟଙ୍କା ସାଙ୍କସନ୍ କରାହେଇଛି, କିନ୍ତୁ ସେ କାର୍ଯ୍ୟ ଏବେ ଯାକେ ଆରମ୍ଭ କରାହେଇନି। ବାକି କୌଣସି ମୁହାଣର ସବୁ ମୁହାଣର ଅବସ୍ଥା ପରିସ୍ଥିତି ବହୁତ ଭଲ। ବହୁତ ହଜାର ହଜାର ମତ୍ସ୍ୟଜୀବୀ, ଶହ ଶହ ମତ୍ସ୍ୟଜୀବୀଙ୍କର ଡେଡ୍ ବଡି ମିଳିନି, ସେମାନେ ଆଜି ପର୍ଯ୍ୟନ୍ତ ବି ନିଖୋଜ ଅଛନ୍ତି। ଧନ ହାନି ହେଉଛି, ଜୀବନ ବି ହାନି ହେଉଛି। ଆମର ତୃତୀୟ ଡିମାଣ୍ଡ ଥିଲା ଆମର ଓଡ଼ିଶା ଉପକୂଳରେ ଉପୁଜିଥିବା ଇଣ୍ଡଷ୍ଟ୍ରି। ଆପଣ ଦେଖୁଥିବେ, ପାରାଦୀପରେ ଆମର ଆଇଓସିଏଲ୍ ହେଲା, ଇଫକୋ ହେଲା, ପିପିଏଲ୍ ହେଲା, ଏସ୍ଆର୍ ହେଲା, ଆର୍ସେଲର ମିତ୍ତଲ ହେଲା, ଜେଏସ୍ଡବ୍ଲ୍ୟୁ ହେବାକୁ ଯାଉଛି, ଏନ୍ଆର୍ଏଲ୍ କାମ ଚାଲିଛି। ଏମିତି ଆହୁରି ବହୁତ ଗୁଡ଼ିଏ ପ୍ରକଳ୍ପ ଯେଉଁଟା ଗଢ଼ି ଉଠିଛି ବା ଗଢ଼ି ହେବାକୁ ଯାଉଛି। ତ ତାର ଯେଉଁ ବର୍ଜ୍ୟବସ୍ତୁ, ତାର ଯେଉଁ ଦୂଷିତ ପାଣି, ତାକୁ ସମୁଦ୍ରରେ ନିଷ୍କାସନ କରାଯାଉଛି। ଆମର ଏଇଟା ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା ଯେ ସେ ଦୂଷିତ ପାଣିକୁ ସମୁଦ୍ରରେ ନିଷ୍କାସନ ନ କରାଯାଉ, ତାକୁ ଇଟିପି ହଉ ବା ଏସ୍ଟିପି ହଉ, ତା ଦ୍ୱାରା ତାକୁ ଟ୍ରିଟମେଣ୍ଟ କରିକି ସମୁଦ୍ରରେ ଛଡ଼ାଯାଉ। ଏମିତି ଆମେ 6 ଦଫା ଦାବି ନେଇକି ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇଥିଲୁ। ଯେହେତୁ ଆମେ ତାଙ୍କୁ ସମୟ ଦେଇଥିଲୁ ଯେ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଆମର ଆ ପରେ କିଛି ଆମକୁ ଜଣାଇବା ପାଇଁକି ବା ଆମ ଦାବି ପୂରଣ କରିବା ପାଇଁକି, ସେମିତି କିଛି ବି ହେଇନାହିଁ। ସେଥିପାଇଁ ଆମେ ଆଜି ପ୍ରେସମିଟ୍ ମାଧ୍ୟମରେ ଜଣାଇ ଦେଉଛୁ, ଯଦି ଆମ ଦାବିକୁ ପୂରଣ ନ କରାଗଲା, ଆଗାମୀ ଦିନରେ ଇଏ 15 ଲକ୍ଷ ମତ୍ସ୍ୟଜୀବୀ ପରିବାର ଭୋଟ ବର୍ଜନ କରିବା ସାଙ୍ଗେ ସାଙ୍ଗେ ଫିସରୀ ଡିପାର୍ଟମେଣ୍ଟର ଯେତେ ଅଫିସ୍ ଅଛି ଉପକୂଳ ଓଡ଼ିଶାରେ, ସେ ସବୁ ଅଫିସକୁ ଆମେ ବନ୍ଦ କରିଦେବୁ।
ଆଜି ପାରାଦୀପରେ ଆମର ଉପକୂଳ ଓଡ଼ିଶାରେ ସମସ୍ତ ସଂଗଠନର ନେତୃବୃନ୍ଦ ଏକତ୍ରିତ ହେଇଥିଲେ ଏବଂ ନୀତିଗତ ଭାବରେ କିଛି ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଗୁଡ଼ିକ ହେଲା, ଅତୀତରେ ଦୀର୍ଘ 25 ବର୍ଷ ଧରି ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଶିଳ୍ପ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଦାବି ଆମେ ଦେଇ ଆସୁଛୁ, କିନ୍ତୁ କେତେବେଳେ ବି ରାଜ୍ୟ ସରକାର କିମ୍ବା ପ୍ରଶାସନିକ ଅଧିକାରୀମାନେ ଆମ କଥାକୁ ଭ୍ରୂକ୍ଷେପ କରିନାହାନ୍ତି। ସେମାନେ ଭାବୁଛନ୍ତି ଏ ସଂଗଠିତ ନାହାନ୍ତି ଏବଂ ତାର ମଧ୍ୟ ଆମେ ଗୋଟେ ନମୁନା ଗତ 27 ତାରିଖ, ଫେବୃଆରୀ 27 ତାରିଖରେ ଲୋୟାର ପିଏମଜିରେ ଦେଇଛୁ। ପାଖାପାଖି 30-35 ହଜାର ମତ୍ସ୍ୟଜୀବୀ ଆମେ ସଂଗଠିତ ଥିଲୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ଯେ ଯୋଉ 6 ଦଫା ଦାବି, ଆପଣ ଏଟାକୁ ପୂରଣ କରନ୍ତୁ, ନହେଲେ ଏ ଅନୁଷ୍ଠାନ ଡୁବିଯିବ। ଆ ଦ୍ୱାରା ଉପକୂଳ ଓଡ଼ିଶାରେ 14ରୁ 15 ଲକ୍ଷ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ହରେଇକି ବସିବେ। କିନ୍ତୁ ଏ 27 ତାରିଖରୁ ଆଜି 6 ତାରିଖ ହେଇଗଲା, ପୁଣି 10 ଦିନ ଗଲା ପରେ ବି ରାଜ୍ୟ ସରକାର ଏବଂ ବିଭାଗୀୟ ଅଧିକାରୀ ଆମ ପ୍ରତି କିଛି ସୁବିଚାର କରିନାହାନ୍ତି। ତେଣୁ ଆମେ ପହରଦିନ ଗୋଟେ ଭୁବନେଶ୍ୱରରେ ଅଲ୍ ଓଡ଼ିଶା ମତ୍ସ୍ୟଜୀବୀ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବସି ଗୋଟେ ଆଲୋଚନା କରିଥିଲୁ ଏବଂ ଆଜି ଏ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି ଯେ ଆମେ ସରକାରଙ୍କୁ କହିବା ପାଇଁ ଚାହୁଁଛୁ, ଯଦି ଇଏ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଆଜି ବି ରାଜ୍ୟ ସରକାରଙ୍କ ପାଖରେ ସମୟ ଅଛି, ଆମ ପାଇଁ ଯଦି କିଛି ସୁବିଚାର ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଉପକୂଳ ଓଡ଼ିଶାରେ 14 ଲକ୍ଷ ମତ୍ସ୍ୟଜୀବୀ ଭୋଟ ବର୍ଜନ କରିବେ ଏବଂ ସେଟା କିଭଳି ଠିକଠାକ ଭାବରେ ପ୍ରଚଳିତ ହେବ, ତା ପାଇଁ ଆମର ନେତୃମଣ୍ଡଳୀ ମାନେ ସବୁ ସମୟରେ ୱାଚ୍ ତାକୁ ଜଗି ରହିବେ, କିଭଳି ଭାବରେ ହେବ, ଯୋଉ କଥା ଆମେ ଆଜି ଟିଭି ଆଗରେ କହୁଛୁ ସେଇଟା କାର୍ଯ୍ୟକାରୀ କରିବେ। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାର, ରାଜ୍ୟ ବିଭାଗୀୟ ଫିସରୀ ଅଧିକାରୀମାନଙ୍କୁ ଅନୁରୋଧ କରୁଛି ଯେ ଏଟା ଗୋଟେ ଶେଷ ମୁହୂର୍ତ୍ତ। 25 ବର୍ଷ ଧରିକି ଯାହା କଥା ଶୁଣାଯାଇ ନାହିଁ, ଆଜି ଶୁଣନ୍ତୁ, ମତ୍ସ୍ୟଜୀବୀମାନଙ୍କୁ ନ୍ୟାୟ ଦିଅନ୍ତୁ।
ପ୍ରକୃତ ପକ୍ଷେ କହିବାକୁ ଗଲେ ଆମେ ରାଜ୍ୟ ସରକାରଙ୍କ ନିକଟରେ 6 ଦଫା ସମ୍ମିଳିତ ଏକ ଦାବିପତ୍ର ଗତ 19 ତାରିଖ ଠାରୁ ଦେଇସାରିଥିଲୁ ଏବଂ ସେ ଦାବିପତ୍ର ଉପରେ ରାଜ୍ୟ ସରକାର ରାଜ୍ୟ ମତ୍ସ୍ୟଜୀବୀ ଶାସନ, ମତ୍ସ୍ୟ ଡିପାର୍ଟମେଣ୍ଟର ଶାସନ ସଚିବକୁ ନେଇ ଆମମାନଙ୍କୁ ଡାକି ଏକ ଆଲୋଚନା କାର୍ଯ୍ୟକ୍ରମ ଚାଲିଥିଲା। ମାତ୍ର ସେ ଆଲୋଚନା ରାଜ୍ୟ ମତ୍ସ୍ୟ ବିଭାଗ ସଚିବ ଏପରି ଭାବେ କଲେ, ଆମେ ସେଠି ଅନୁଭବ କଲୁ ଯେ ଆମର କୌଣସି ଦାବିକି ପୂରଣ କରିବା ପାଇଁ ୟାଙ୍କର କୌଣସି ମତେ ବ୍ୟବସ୍ଥା ନାହିଁ। ସେଠି ଆମେ ମଧ୍ୟ ରାଜ୍ୟର କେତେକ ନେତୃମଣ୍ଡଳୀମାନଙ୍କୁ ମଧ୍ୟ ବାଧ୍ୟ କରିଥିଲୁ ଯେ ଆପଣ ଏ 6 ଦଫା ଏବଂ ପୂର୍ବରୁ ଦିଆଯାଇଥିବା ଆହୁରି 14 ଦଫା, ଏମିତି 20 ଦଫା ଦାବି ଯେଉଁ ଆପଣମାନଙ୍କୁ ଦିଆଯାଇଛି, ସେଥିମଧ୍ୟରୁ କିଛି ନା କିଛି କାମ କରନ୍ତୁ। ବିଶେଷ କରି ବର୍ତ୍ତମାନ ଟ୍ରଲର ହଉ, ଭୁଟୁଭୁଟି ହଉ, ଟାପା ହଉ, ସେମାନେ ଯେଉଁ ଡିଜେଲ ରେଟ୍ ଯେଉଁ ବହୁ ଭୟାନକ ଭାବରେ ବଢ଼ି ଚାଲିଛି, ମତ୍ସ୍ୟ ଉତ୍ପାଦନ କମି ଚାଲିଛି, ଯେଉଁ ଡିଜେଲର ଯେଉଁ ଟ୍ୟାକ୍ସ।
ସେ ଟ୍ୟାକ୍ସରେ ପୁରା ଟଙ୍କା ଆମେ ମାଗୁନା, ଆମକୁ ଅଧା ଟଙ୍କା ଛାଡ଼ କରାଯାଉ ଏବଂ ନଦୀ ମୁହାଣ ଗୁଡ଼ିକୁ ଖନନ କରାଯାଉ। ଯେଉଁ ଟର୍ଟଲ କନଜରଭେସନ ପାଇଁ କୂଳରୁ 20 କିଲୋମିଟର ପାଇଁ ବ୍ୟବସ୍ଥା ରହିଛି, ସେଇଟାକୁ 10 କିଲୋମିଟର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଉ। ଟର୍ଟଲ କନଜରଭେସନ ପାଇଁ ନଭେମ୍ବର ମାସଠୁ ଯେଉଁ ମେ ମାସ, ଦୀର୍ଘ 7 ମାସ କାଳ ଯେଉଁ ବନ୍ଦ କରାଯାଉଛି ଫିସିଂ, ନୋ ଫିସିଂ ଜୋନ୍ ଏବଂ ସାଞ୍ଚୁରୀ ଏରିଆ କରାଯାଇ, ତେଣୁ ସେଇଟାକୁ ଆମେ ସମସ୍ତେ ଲକ୍ଷ୍ୟ କରାଣୁ। ନଭେମ୍ବର ଏବଂ ଡିସେମ୍ବର ମାସରେ କୌଣସି ଉପାୟରେ କଇଁଛ ଏଠିକି ଓଡ଼ିଶା କୋଷ୍ଟକୁ ଆସେ ନାହିଁ, ତେଣୁ ସେଥିରୁ 2 ମାସ ରିଡ୍ୟୁସ୍ କରାଯାଉ। ଏବଂ ତୃତୀୟ କଥାଟି ହେଲା, ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ଯୋଜନା ଗୁଡ଼ିକ ଚାଲୁଛି, ଯୋଜନା ଗୁଡ଼ିକ ସଠିକ ଭାବରେ ରୂପାୟନ ହୋଇପାରୁନାହିଁ। ସେଥିପାଇଁ ଆମେ ଡିମାଣ୍ଡ ରଖିଛୁ, ରାଜ୍ୟରେ ଏକ ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ନାମରେ ଏକ ଯୋଜନା ପ୍ରଣୟନ କରାଯାଉ ଏବଂ ସେଠି ପାଣ୍ଠି ରଖାଯାଉ। ଚତୁର୍ଥ ଘଟଣା ହେଲା, ଯେଉଁ ରାଜ୍ୟରେ ଥିବା କଳକାରଖାନା, ହୋଟେଲ ଶିଳ୍ପ ଏବଂ ଚୁଙ୍ଗୁଡ଼ି ଘେରିମାନଙ୍କୁ ଯେଉଁ ବର୍ଜ୍ୟବସ୍ତୁ ବା ଟକ୍ସିନ୍, ଯାହାକୁ କୁହନ୍ତି ବିଷାକ୍ତ ପଦାର୍ଥ, ଯେଉଁ ନଦୀ ଆଉ ସମୁଦ୍ର ମଧ୍ୟକୁ ଛାଡ଼ୁଛନ୍ତି, ବର୍ତ୍ତମାନ ଦେଖାଦେଇଛି 10 କିଲୋମିଟର ଭିତରେ ସମୁଦ୍ରରେ ଆଉ ମାଛ ଆସୁନାହାନ୍ତି କି ନଦୀରେ ଆଉ ମାଛ ଦେଖାଯାଉନାହାନ୍ତି। ସେଥିପାଇଁ ଆମର ଡିମାଣ୍ଡ, ସେମାନଙ୍କର ବର୍ଜ୍ୟବସ୍ତୁକୁ ସେମାନେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ତାକୁ ବିଶୋଧନ କରି ତାକୁ ନଦୀକି ଛାଡ଼ନ୍ତୁ ବା ସମୁଦ୍ରକୁ ଛାଡ଼ନ୍ତୁ। ସେଇଟା ଆମର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତୃତୀୟ କଥାଟି ହେଲା, ଚତୁର୍ଥ କଥାଟି ହେଲା, ମତ୍ସ୍ୟଜୀବୀମାନଙ୍କର 2016 ମସିହା ଠାରୁ ଏପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଯେଉଁ ଚିହ୍ନଟ କାର୍ଡ ଯାହାକୁ କହନ୍ତି, ସେ କାର୍ଡ ଗୁଡ଼ିକୁ ଆଉ ଥରେ ପୁନର୍ବାର କରାଯାଏ, କାରଣ ଅନେକ ମତ୍ସ୍ୟଜୀବୀ ସେ କାର୍ଡରୁ ବଞ୍ଚିତ ଅଛନ୍ତି। ଷଷ୍ଠ କଥାଟି ହେଲା, ମତ୍ସ୍ୟଜୀବୀମାନଙ୍କର ଯେଉଁ ଯୋଜନା ଗୁଡ଼ିକ ସଠିକ ଭାବରେ ରୂପାୟନ ହେଉନାହିଁ ଏବଂ ସେ ଯେଉଁ ଯୋଜନା ଗୁଡ଼ିକ ରୂପାୟନ ହେବାକୁ ଯାଉଛି, କେନ୍ଦ୍ର ସରକାର କହିଥିବା ମତେ ରାଜ୍ୟରେ ଏବଂ ଜିଲ୍ଲାରେ ମତ୍ସ୍ୟଜୀବୀ ମାନଙ୍କୁ ନେଇ କମିଟି ଗଠନ କରାଯାଉ, ଯେଉଁ କମିଟିରେ ଅଫିସର୍ସ ରହିବେ, ମନ୍ତ୍ରୀ ରହିବେ ଏବଂ ମତ୍ସ୍ୟଜୀବୀଙ୍କ ପ୍ରତିନିଧି ରହିବେ। ଏ ପ୍ରତିନିଧି ରହି ଯୋଜନା ଗୁଡ଼ିକ କେମିତି ସଠିକ ଭାବରେ କାର୍ଯ୍ୟକାରୀ ହେବ, ସେ ବାବଦରେ ସମସ୍ତେ ଆଲୋଚନା କରିବା ଉଚିତ। ତେଣୁ ଏଇ ଯେଉଁ 6 ଦଫା ଦାବି ଆମେ ସରକାରଙ୍କ ନିକଟରେ ରଖିଛୁ ଏବଂ ପୂର୍ବରୁ ଆହୁରି ଅନେକ ଗୁଡ଼ିଏ ଦାବି ମଧ୍ୟ ସରକାରଙ୍କ ନିକଟରେ ପେଣ୍ଡିଂ ଅଛି, ସେ ଦାବିକୁ ସରକାର ଏପର୍ଯ୍ୟନ୍ତ ପୂରଣ କଲେ ନାହିଁ। ଆମେ ଆଶା ରଖିଛୁ, ଯଦି ଇଏ ଇଲେକ୍ସନ ପାଇଁ ନୋଟିଫିକେସନ ପୂର୍ବରୁ ସରକାର କିଛି ମେଜର ଦାବି ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ନିର୍ବାଚନରେ ଆମର ସମସ୍ତ ମତ୍ସ୍ୟଜୀବୀକୁ ଏକତ୍ରିତ କରି ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ଆଜି ହିଁ ଆପଣମାନଙ୍କ ସାମ୍ନାରେ ନେଇଅଛୁ। ଏବଂ ଶେଷରେ ଆମେ ଯଦି ମତ୍ସ୍ୟ ଡିପାର୍ଟମେଣ୍ଟର ଅଫିସର ମାନେ ବା ଅଫିସ ଯଦି ଆମର କାର୍ଯ୍ୟକ୍ରମ କିଛି କରୁନାହାନ୍ତି, ତାହେଲେ ସେ ଅଫିସ ଚାଲିବ କାହିଁକି? ତେଣୁ ଆମେ ଖୁବ୍ ଶୀଘ୍ର ଯଦି ସରକାର ଏକଥା ନ ମାନନ୍ତି, ଆମ ଦାବି ଉପରେ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆମେ ସମସ୍ତ ମତ୍ସ୍ୟଜୀବୀଙ୍କର କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।